ଯୋଗ ଉଦ୍ଦିଷ୍ଟ ଥିଲା ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ ପାଇଁ, ଟୁ ୟୁନାଇଟ୍ ଆତ୍ମା ୱିଥ୍ ପରମାତ୍ମା, ସ୍ୱାର୍ଥକୁ ପରମାର୍ଥ ସହିତ ମିଶାଇବା ପାଇଁ। କିନ୍ତୁ ଆଜି ଯୋଗର ପ୍ରାଧାନ୍ୟ ବଢ଼ିଯାଇଛି, ସାରା ବିଶ୍ୱ ଆକୁ ଗ୍ରହଣ କରିଛି। ଏଇ ଭାରତୀୟ ଗୁପ୍ତ ବିଦ୍ୟା, ବ୍ରହ୍ମବିଦ୍ୟାକୁ ଇଏ ଭାରତର ଅବଦାନ ବୋଲି ଭାରତୀୟ ମନେ କରୁଛନ୍ତି। ଏଇଥିପାଇଁ ଯୋଗ ବିକେମ୍ ପ୍ରୁଭଡ। ଭାରତୀୟ ସନ୍ନ୍ୟାସୀମାନେ ପ୍ରମାଣିତ କରିଦେଲେ with evidence that it can cure all the disease, not only the physical disease but also the mental disease. Even it develops to the spiritual power of individual. So entire world has accepted it deeply and it has been celebrated from 1915 till today. ଯୋଗ ଦ୍ୱାରା ଯେଉଁ ଆମର ହରମୋନାଲ ଇମ୍ବାଲାନ୍ସ, ଏଣ୍ଡୋକ୍ରାଇନ୍ ସିଷ୍ଟମର ଯେଉଁ ଡିସଅର୍ଡ଼ର, ଯାହାକୁ BP, thyroid, diabetes, like this critical disease are cured and it has been proved by pathology report. ସେଥିପାଇଁ ଯୋଗ ବର୍ତ୍ତମାନ ସାରା ବିଶ୍ୱରେ, କେବଳ ଭାରତରେ ନାହିଁ, ସାରା ବିଶ୍ୱରେ ଯୋଗକୁ ଆଦରିଛନ୍ତି ଏବଂ ଯୋଗ ଦ୍ୱାରା ନିରାମୟ ପାଇବାର ପ୍ରମାଣିକ ପ୍ରମାଣ ବି ପାଉଛନ୍ତି ଏବଂ ପ୍ରତି ଯୋଗ ଶିବିରରେ ଅନେକ ଆମର ଭାଇ ଭଉଣୀମାନେ ତା ଦ୍ୱାରା ଉପକୃତ ହେଉଛନ୍ତି, ଅସାଧ୍ୟ ରୋଗରୁ ଆରୋଗ୍ୟତା ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ଯୋଗ ସାରା ବିଶ୍ୱ ଆକୁ ଗ୍ରହଣ କରିବା ଉଚିତ ଏବଂ ଶ୍ରଦ୍ଧାର ସହିତ ନିଜର ଦିନଚର୍ଯ୍ୟାରେ, ଦୈନନ୍ଦିନ ଜୀବନରେ ଆକୁ ଦୈନନ୍ଦିନ ଜୀବନର ଏକ ଅଙ୍ଗ ଭାବେ ସ୍ୱୀକାର କରିବା ଉଚିତ।
ସାର୍, ଆସିକା ଭଳି ଗୋଟିଏ ସହରରେ ଯୋଗ ପ୍ରତି ଲୋକମାନଙ୍କର ବା ଭାଇମାନଙ୍କର କିଭଳି ରହିଛି ଉତ୍ସାହ ରହିଛି କିଭଳି?
ଯୋଗ ଗତ 2001-2ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସ୍କାର 12ଟା ପଞ୍ଚାୟତରେ ବି ଯୋଗ ଶିବିର ମୁଁ କଭର କରିଛି। ଆସିକା କାଳସଣ୍ଡପୁରରେ ତ ବହୁତ ବଡ଼ ବଡ଼ ଶିବିର ହେଇଛି। ଆସିକା ଏରିଆରେ ଯୋଗର ପ୍ରଚାର ପ୍ରସାର ଗୋଟେ ପ୍ରକାର ଆଖି ଦୃଷ୍ଟିଆ, ଗୋଟେ ପ୍ରକାର ଆକର୍ଷଣୀୟ ରହିଛି। ଅନ୍ୟ ଟାଉନମାନଙ୍କ କଥା ମୁଁ କହିପାରିବିନି, କିନ୍ତୁ ଆସ୍କାରେ ଆମର ବହୁତ ଭାଇ ଭଉଣୀ ଆ ପ୍ରତି ଆଗ୍ରହୀତ ଅଛନ୍ତି, ଆକୁ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଆଗାମୀ ଦିନରେ ଅନ୍ୟ ଜାଗାମାନଙ୍କରେ ବି ଆହୁରି କେଉଁ ଭଳିଆ ପ୍ରସାରିତ ହେବ, ତା ପାଇଁ ମୁଁ ଚେଷ୍ଟିତ ବି, ଚିନ୍ତିତ ବି।
ବର୍ତ୍ତମାନ ଆଜି।